ପୋଲିସ ଚାଲାଣ କାଟିବାରୁ ଲାଇନମ୍ୟାନ୍ ପୋଲିସ ଚେକପୋଷ୍ଟର ଲାଇନ୍ କାଟିଦେଲେ। ଫଳରେ ବିଦ୍ୟୁତ୍ ନଥିବାରୁ ପୋଲିସ କର୍ମଚାରୀଙ୍କୁ ଅନ୍ଧାରରେ ରାତି ବିତାଇବାକୁ ପଡ଼ିଲା। ୟୁପି ବରେଲି ଜିଲ୍ଲା ସିଲୋଲି ଥାନାରେ ଘଟିଛି ଏହିପରି ଘଟଣା। ଗାଡ଼ି ଚେକିଂ ସମୟରେ ଏକ ଲାଇନମ୍ୟାନଙ୍କୁ ଜୋରିମାନା କରିଥିଲେ ପୋଲିସ। ଗାଡ଼ି ଚଲାଉଥିବା ବେଳେ ବୈଧ କାଗଜପତ୍ର ନଥିବାରୁ ତାଙ୍କୁ 500 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ସିଲୋଲି ଥାନା ଅଞ୍ଚଳରେ ଘଟିଛି ଏହିପରି କିଛି ଘଟଣା। ଚୌକି ଇନଚାର୍ଜ ଗାଡ଼ି ଚେକିଂ କରୁଥିଲେ। ଏହି ସମୟରେ ବର୍ଷେର ସବ୍ ଷ୍ଟେସନର ଲାଇନମ୍ୟାନ୍ ଭଗବାନ ସ୍ୱରୂପ ବାଇକ୍ ଯୋଗେ ଆସୁଥିଲେ। ଆଉ ଇନ୍ସପେକ୍ଟର ମୋଦି ସିଂ ଲାଇନମ୍ୟାନକୁ ଅଟକାଇ ବାଇକ୍ର କାଗଜପତ୍ର ଦେଖାଇବାକୁ କହିଥିଲେ। ତେବେ ଲାଇନମ୍ୟାନ୍ ପୋଲିସ କର୍ମଚାରୀକୁ କହିଲେ, "ସାର୍, ମୋ ପାଖରେ ଏବେ ମୋଟରସାଇକେଲର କାଗଜପତ୍ର ନାହିଁ, ମୁଁ ଘରକୁ ଯାଇ ଆଣି ଦେଖାଇବି।" କିନ୍ତୁ ଇନ୍ସପେକ୍ଟର ମୋଦି ସିଂ ଏଥିରେ ରାଜି ହୋଇନଥିଲେ ଓ ଚାଲାଣ କାଟିଦେଲେ। ତେବେ ଏଥିରେ ଅସନ୍ତୋଷ ପ୍ରକାଶ କରି ଲାଇନମ୍ୟାନ୍ ଜଣକ ପୋଲିସ ବାବୁମାନେ କାମ କରୁଥିବା ଚେକପୋଷ୍ଟର ଲାଇନ୍ କାଟିଦେଲେ।
तो चालान कटा गाड़ी का। हमने फिर उनकी चोरी से वहाँ में गाड़ी चल रही थी केबल चौकी की, तो हमने उनकी केबल उतार दी थी चौकी।
ପୋଲିସ ଚେକପୋଷ୍ଟର ବିନା ବୈଧ ଅନୁମତିରେ ବିଜୁଳି ସଂଯୋଗ ଦିଆଯାଇଥିଲା। ଏହା ଜାଣିପାରି ପୋଲିସ ଲାଇନମ୍ୟାନ୍ ଜଣକ ପୋଲିସ ଚେକପୋଷ୍ଟର ଲାଇନ୍ କାଟିଦେଲେ। ବର୍ତ୍ତମାନ ଏହି ଘଟଣାର ତଦନ୍ତ କରାଯାଉଛି। ପୋଲିସ ଚେକପୋଷ୍ଟର କନେକ୍ସନ କାହିଁକି କଟାଗଲା ଏବଂ ଏହାର କାରଣ କ'ଣ ରହିଛି, ଏହାର ମଧ୍ୟ ତଦନ୍ତ କରାଯାଉଛି। ତଦନ୍ତ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛି ବିଦ୍ୟୁତ ବିଭାଗ। ଅଯୋଧ୍ୟାରୁ ଅରବିନ୍ଦଙ୍କ ରିପୋର୍ଟ, ଓଟିଭି।